ଏମବିସି ଟିଭିର ନିର୍ବାଚନ ସଚରଞ୍ଜିକୁ ମୁଁ ସ୍ୱାଗତ କରୁଛି। ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର। ଅନୁଗୁଳର ଆଜି କଂଗ୍ରେସ ପକ୍ଷରୁ ବିଧାନସଭାର ଯେଉଁ ତାଲିକା ଘୋଷଣା କରାଯାଇଛି, ଅନୁଗୁଳ ବିଧାନସଭା କ୍ଷେତ୍ରରେ ଅମ୍ବିକା ପ୍ରସାଦ ଭଟ୍ଟ ଯିଏକି ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସେ ନିର୍ବାଚନର ଯେତେବେଳେ ମାହୋଲ ହୋଇଛି, ତାଙ୍କ ସାଙ୍ଗରେ ଆମେ ଟିକେ ଆଲୋଚନା କରିବା। ସେ କେଉଁ କେଉଁ ଦିଗକୁ ନେଇ ଏବଂ ଲୋକମାନଙ୍କ ପାଖକୁ ଯେତେବେଳେ ଯିବେ ସେ କେଉଁ ଉଦ୍ଦେଶ୍ୟ ନେଇକିନା ଭୋଟ ହାତେଇବେ, ଏ ନେଇ ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଏମବିସି ଟିଭିର ନିର୍ବାଚନ ସଚରଞ୍ଜିକୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆଜି ଆପଣ ଟିକେଟ ପାଇଲେ, ତାପରେ ଆସନ୍ତାକାଲି ଠାରୁ ଆପଣ ଲୋକମାନଙ୍କ ପାଖକୁ ଯିବେ? ଆମେ ପୂର୍ବରୁ ବି ଏମବିସି ଟିଭି ମାଧ୍ୟମରେ ବି ଆପଣଙ୍କର ଖବର ଦେଖେଇଛୁ ଯେ ଆପଣ ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି, ବିଭିନ୍ନ ଅଞ୍ଚଳର ସମସ୍ୟା ବିଷୟରେ ବି ମଧ୍ୟ ଅବଗତ ଅଛନ୍ତି। ଆପଣ ଯେତେବେଳେ ଚଳିତ ବର୍ଷ ନିର୍ବାଚନ ଲଢ଼ିବେ, ତ କେଉଁ ମୁଦ୍ଦା ନେଇକିନା ଜନସାଧାରଣଙ୍କ ପାଖକୁ ଯିବେ?
ପ୍ରଥମ କଥା ହେଉଛି, ଅନୁଗୁଳରେ ବର୍ତ୍ତମାନ ବେକାରୀ ସମସ୍ୟା ଉତ୍କଟ। ଏଠିକାର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ, ଏଠି ବହୁତ ଗୁଡ଼ିଏ ଶିଳ୍ପ ସଂସ୍ଥା ଗଢ଼ି ଉଠିଥିବା ଫଳରେ ଏଠି ଯେଉଁ ମିନେରାଲ୍ସ ଅଛି ତାଳଚେର, ଅନୁଗୁଳ, ଛେଣ୍ଡିପଦା ଅଞ୍ଚଳରେ, ତାକୁ ନେଇ ବହୁତ ଶିଳ୍ପ ସଂସ୍ଥା ଗଢ଼ି ଉଠିଥିଲେ ମଧ୍ୟ ଆମ ନେତୃତ୍ୱର ଅଭାବ ଯୋଗୁଁ ଆଜି ଆମ ପିଲାମାନେ ସେଠି ନିଯୁକ୍ତି ପାଇପାରୁନାହାନ୍ତି କିମ୍ବା ବ୍ୟବସାୟ ମଧ୍ୟ ସେଇ ସଂସ୍ଥା ଗୁଡ଼ିକରେ ବ୍ୟବସାୟ ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ସେଇଟା ଗୋଟେ ବଡ଼ ଇସ୍ୟୁ। ବର୍ତ୍ତମାନ ରାଜ୍ୟ ସରକାର ଆମ ଏମଏଲଏ ମାନେ, ଯେଉଁ ବିଧାୟକମାନେ, ତାଙ୍କ ଦ୍ୱାରା ପରିଚାଳିତ ହେଉନାହିଁ। ସେଠି ଗୋଟେ ଜଣେ ଅଣ ଓଡ଼ିଆ ଅଫିସର, ତାଙ୍କ ଇଚ୍ଛାରେ ଚାଲୁଛି ଓଡ଼ିଶା ସରକାର କମ୍ପ୍ଲିଟଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ତାମିଲ ପ୍ରତିନିଧି ଆସି, ଜଣେ ତାମିଲର ଅଫିସର ଆସି ଏଠି ଓଡ଼ିଶାକୁ ଶାସନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱାସ୍ଥ୍ୟଗତ ଅବସ୍ଥା, ସେ ବର୍ତ୍ତମାନ ଓଡ଼ିଶାକୁ ଚଳେଇବା କିମ୍ବା ନେତୃତ୍ୱ ନେବା ପରିସ୍ଥିତିରେ ନାହାନ୍ତି। ତେଣୁ ସେଇ ଜିନିଷ ଗୁଡ଼ାକ ଆମେ ଲୋକଙ୍କ ସମ୍ମୁଖକୁ ନେଉଛୁ। ଲୋକ ମଧ୍ୟ ତାହା ହୃଦୟଙ୍ଗମ କରୁଛନ୍ତି ଯେ ଆମେ ଭୋଟ ଦେଇ ଯାହାକୁ ନିର୍ବାଚିତ କରିଛୁ, ସେ ଆମର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚେଇବା କିମ୍ବା ପ୍ରଶାସନଙ୍କ ପାଖରେ ପହଞ୍ଚେଇବା କ୍ଷମତା ତାଙ୍କର ନାହିଁ। ଦ୍ୱିତୀୟ କଥା ହେଉଛି, କେନ୍ଦ୍ରରେ ମୋଦି ସରକାର, ଯିଏକି 10 ବର୍ଷ ହେଲା ମଧ୍ୟ କ୍ଷମତାରେ ଅଛନ୍ତି 2014 ମସିହାରୁ, ସେ ଗୁଡ଼ିଏ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଥମ କଥା ହେଲେ କହିଲେ ଯେ ଆମେ ମାଗଣାରେ ଚାଉଳ ଦେଉଛୁ କିମ୍ବା ଇଏ କରୁଛୁ। ସେଇଟା ପ୍ରକୃତରେ କଂଗ୍ରେସ ସରକାର କରିଥିଲେ, ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ବିଲ୍ ମାଧ୍ୟମରେ 2013ରେ ଆମର ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମନମୋହନ ସିଂ ସରକାର ସେଇଟା କରିଥିଲେ। ସେଇ ଜିନିଷଟା ଆଜି ଚାଲୁଛି, କିନ୍ତୁ ସେ ତାକୁ ନାଁ ବଦଳେଇକିରି ନିଜେ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେ ଗୁଡ଼ିଏ ପ୍ରତିଶ୍ରୁତି ସେ 2014 ମସିହାରେ ଦେଇ କ୍ଷମତାକୁ ଆସିଥିଲେ, ଯେ କହିଲେ ଲୋକଙ୍କ ଆକାଉଣ୍ଟକୁ ଆମେ 15 ଲକ୍ଷ ଲେଖା ଦବୁ, ଯୋଉଟା ବ୍ଲାକ୍ ମନି ଅଛି ଫରେନ୍ କଣ୍ଟ୍ରିରେ, ସେଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଲୋକଙ୍କର ଆକାଉଣ୍ଟରୁ ଓଲଟା ସେମାନେ ଟଙ୍କା ଟାଣି ନେଉଛନ୍ତି ସରକାରଙ୍କୁ। ଏବେ ଦେଖାଗଲା ଯେ ବହୁତ ଗୁଡ଼ିଏ କର୍ପୋରେଟ ହାଉସରୁ ସେମାନେ ଯେଉଁ ନିର୍ବାଚନୀ ବଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଆଦାୟ କରିଛନ୍ତି। ଯେଉଁ ଲୋକ, ଯେଉଁ କମ୍ପାନୀ ନ ଦେଇଛି, ତାକୁ ଇଡି କିମ୍ବା ଇନକମ୍ ଟ୍ୟାକ୍ସ ଲଗେଇକି, IT ଲଗେଇକି ତାକୁ ଧମକ ଦେଇ ତାଠୁ ଆଦାୟ କରିଛନ୍ତି, କିମ୍ବା ଯିଏ ସ୍ୱତଃପ୍ରବୃତ୍ତ ହାତରେ ଟଙ୍କା ଦେଇଛି, ସରକାରଙ୍କୁ ନିର୍ବାଚନୀ ଚାନ୍ଦା ଦେଇଛି, ତାକୁ ମଧ୍ୟ ସେମାନେ ବହୁତ ଗୁଡ଼ିଏ ସରକାରଙ୍କ ତରଫରୁ ସ୍କିମ୍ ଦେଇ ତାକୁ କେମିତି ଲାଭାନ୍ୱିତ ହେବ, ତା ସେଇ କମ୍ପାନୀ ଗୁଡ଼ିକ ଭଲରେ ଚାଲିବ, ତା ପାଇଁ ସେମାନେ ଦେଇଛନ୍ତି। ତେଣୁ ଏଇଟା ଗୋଟେ ହେଇଛି ଯେ ଚାନ୍ଦା ଦିଅ ଧନ୍ଦା ନିଅ, ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ପ୍ରହସନ ହେଇଛି, ଯୋଉଥିପାଇଁ କି କମ୍ପାନୀ ମାନେ ତାଙ୍କର ଯୋଉ ପ୍ରଡକ୍ଟ ଗୁଡ଼ିକର ଦର ଡବଲ କରିଛନ୍ତି, ଅହେତୁକ ବୃଦ୍ଧି କରିଛନ୍ତି, ଆଉ ସେଇଟା ସାଧାରଣ ଲୋକଙ୍କ ଉପରେ ପଡୁଛି। ବର୍ତ୍ତମାନ ଏଇଭଳି ଗୋଟେ ହେଇଛି ପରିସ୍ଥିତି ଯେ ଗରିବ ଲୋକ କିମ୍ବା ଯୋଉ ମଧ୍ୟବିତ୍ତ ଶ୍ରେଣୀୟ ଲୋକ, ସେ ଚଳିବା ବର୍ତ୍ତମାନ ଅସମ୍ଭବ ହେଇପଡ଼ିଛି। ଏତେ ଦର ବୃଦ୍ଧି ହେଇଛି। ଆମର ଯୋଉଟା ଅଶୋଧିତ ତୈଳ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ $122 ଅଛି ବର୍ତ୍ତମାନ ଅଶୋଧିତ ତୈଳ। ସେତିକି ଟଙ୍କା ଥିଲାବେଳେ 2014ରେ କେନ୍ଦ୍ର ସରକାର, ଆମର କଂଗ୍ରେସ ସରକାର ଦେଇଥିଲା 68 ଟଙ୍କା ଲିଟରରେ ଡିଜେଲ ଆଉ ପେଟ୍ରୋଲ ଦଉଥିଲା। କିନ୍ତୁ ସେତିକି ଟଙ୍କା ଥାଇକିରି ମଧ୍ୟ ଏମାନେ 95 ଟଙ୍କା ଡିଜେଲ ଏବଂ 100 ଟଙ୍କା ପେଟ୍ରୋଲ ଦଉଛନ୍ତି। ତ ସେଇଥିରେ କ'ଣ ତୈଳ କମ୍ପାନୀ ଗୁଡ଼ିକ ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି, କିନ୍ତୁ ସେଇ ଯୋଉ ଟ୍ରାନ୍ସପୋର୍ଟେସନ କଷ୍ଟଟା ଆମର ସାଧାରଣ ଲୋକଙ୍କ ଉପରେ ପଡୁଛି ଏବଂ ମଧ୍ୟବିତ୍ତ, ଯାହା ଫଳରେ କି ଜିନିଷର ଦାମ ବୃଦ୍ଧି ହେଉଛି। ଟ୍ରାନ୍ସପୋର୍ଟେସନ କଷ୍ଟଟା ସବୁ ଜିନିଷର ଦାମ ଉପରେ ଇମ୍ପାକ୍ଟ ରଖେ, ସେଇଟା ହେଉଛି ମୁଖ୍ୟ ଜିନିଷ। ତାପରେ ଆମେ ଘରୋଇ ଗ୍ୟାସ୍ ଆଜି 460 ଟଙ୍କାରେ କେନ୍ଦ୍ର ସରକାର ଦଉଥିଲେ 2014 ମସିହାରେ। ସେମାନେ ଦୀର୍ଘ 10 ବର୍ଷ ହେଲା 1100 ଟଙ୍କା କରିକି ମାସକୁ ଆମଠୁ 750 ଟଙ୍କା ଗୋଟେ ସିଲିଣ୍ଡରରେ ଅଧିକା ନେଇଛନ୍ତି 10 ବର୍ଷ ଧରି। କିନ୍ତୁ ମାନେ ସେ ଭାରତୀୟ ଯୋଉ ଜନସାଧାରଣଙ୍କୁ ଏବେ ଭାବୁଛନ୍ତି କ'ଣ ମୁଁ ବୁଝିପାରୁନି। 100 ଟଙ୍କା ଗତ ମାସରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଉପରେ ରିଲାକ୍ସେସନ ଦେଲେ, ସେ କହିଲେ ଯେ ଆମେ ଲୋକଙ୍କୁ ଦେଇଦେଲୁ। 10 ବର୍ଷ ଧରିକି ଯୋଉ ଲୋକ 750 ଟଙ୍କା ପର ସିଲିଣ୍ଡର କଲେକ୍ସନ କରିଛି ଅଧିକା, ସେ ଏବେ ମାସେ ହେଲା 100 ଟଙ୍କା ଦେଇକି ବାହା ବାହା ହେଉଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ାକ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଅନୁଗୁଳର ସ୍ଥାନୀୟ ସମସ୍ୟା। ଆମେ ଅନୁଗୁଳର ଯେଉଁଟା ଲାଇଫ୍ ଲାଇନ୍ କହୁଛେ NH 55, ତାକୁ ଆଜିକି 7 ବର୍ଷ ହେଲା ସେଇଟା ଉନ୍ନତିକରଣ ହେବ ବୋଲି ତାର ଟେଣ୍ଡର ହେଇ ଗୋଟେ ସଂସ୍ଥାକୁ ଦେଲେ। ସେଇଟା 2 ବର୍ଷ ତାର ସମୟସୀମା ଥିଲା, କିନ୍ତୁ 2 ବର୍ଷ ଜାଗାରେ ଆଜି 7 ବର୍ଷ ହେଲାଣି, ତଥାପି କେବେ ସରିବ ତାର କୌଣସି ସମୟ ଅବଧି କେନ୍ଦ୍ର ସରକାର ଆଜି ବି ଘୋଷଣା କରିପାରୁନାହାନ୍ତି। ସେଇଥି ଫଳରେ ଆମର 400ରୁ ଉର୍ଦ୍ଧ୍ୱ ଲୋକଙ୍କର ଅମୂଲ୍ୟ ଜୀବନ ପ୍ରାଣହାନି ଘଟି ସାରିଲାଣି ଏଇ NHରେ କେବଳ। ମୁଁ ନିଜେ ରୋଡ ସେଫ୍ଟି ଯେଉଁ ଆମର କଲେକ୍ଟରଙ୍କ ଆଉ ଏମ୍ପିଙ୍କର ଯେଉଁ ଅଛି ରୋଡ ସେଫ୍ଟି କମିଟିର ମେମ୍ବର ଅଛି, ବାରମ୍ବାର ଏଇଟା ଆଲୋଚନା ହେଉଛି। କିନ୍ତୁ ସେ କମ୍ପାନୀ ଗୁଡ଼ିକ ଏତେ ସେମାନେ ମଜାମୋଟରେ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମାନେ ହାତବାରିସି ହେଇଛନ୍ତି, ସେମାନେ କୌଣସି ବେଳେବେଳେ ତ ମିଟିଂକୁ ଆସୁନାହାନ୍ତି, କଲେକ୍ଟରଙ୍କ ଚିଠିକୁ ଭ୍ରୂକ୍ଷେପ କରୁନାହାନ୍ତି, କିମ୍ବା ଆସିଲେ ବି କୌଣସି ଜିନିଷ କମିଟମେଣ୍ଟ ଦେବାର ନାହିଁ, ଚାଲିଛି, ଯେବେ ଚାଲିବ ସରିବ, ଏଇ ଟାଇପର ସେମାନଙ୍କର ସବୁ ଚିନ୍ତାଧାରା। ଆମେ ବାରମ୍ବାର ଦାବି କଲୁ ଯେ ଯଦି ହେଭି ଭେହିକିଲ୍ ଆମର ଯେଉଁଟା ଭାରି ଯାନ ଗୁଡ଼ିକ ଆମେ ଯଦି ବାଇପାସ୍ ପଟେ ଛାଡ଼ିଦେବା, ତାହେଲେ ଆମେ ଧନଜୀବନ ଆମର ଟାଉନ ଭିତରେ ଗାଡ଼ି ଚାଲିବ, ଧନଜୀବନ ସୁରକ୍ଷିତ ହେଇପାରିବେ। ଛୋଟ ଗାଡ଼ିରେ ଯେଉଁମାନେ ଯାଉଛନ୍ତି, ଦୁଇ ଚକିଆ କୁହନ୍ତୁ, ସାଇକେଲ କୁହନ୍ତୁ, ପଦଚାରୀ କୁହନ୍ତୁ, ସେମାନଙ୍କ ଜୀବନଟା ସୁରକ୍ଷିତ ହେଇପାରିବ। କିନ୍ତୁ କେହି ଜଣେ ଆମର ସ୍ଥାନୀୟ ନେତୃତ୍ୱ ତା ଉପରେ ଧ୍ୟାନ ଦେଉନାହାନ୍ତି। ଏଇ ଅନୁଗୁଳ ବେସ୍ରେ 3 ଜଣ MLA ଅଛନ୍ତି ଏଇ NH 55କୁ ଲାଗିକିରି, କାହାର ଜଣଙ୍କର ବି ଭ୍ରୂକ୍ଷେପ ନାହିଁ ଏ ବିଷୟରେ, କିମ୍ବା କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଆମର ଦିଲ୍ଲୀରେ ତାଙ୍କର ମଧ୍ୟ ଏ ବିଷୟରେ ଭ୍ରୂକ୍ଷେପ ନାହିଁ। ଅନୁଗୁଳର ଜୀବନ, ଜନସାଧାରଣଙ୍କର ଜୀବନ ପ୍ରତି କାହାର ମୋହମାୟା ନାହିଁ।
ନିହାତି ଭାବରେ ଯାହା ଆପଣ କହୁଥିଲେ ଯେ ଅନୁଗୁଳ ଜିଲ୍ଲାର ଏବଂ ଅନୁଗୁଳ ବିଧାନସଭାର ପ୍ରକୃତରେ ଦୁଇଟି ବଡ଼ ସମସ୍ୟା ରହୁଛି। ଗୋଟିଏ ତ ଆପଣ କହିଲେ ଜାତୀୟ ରାଜପଥ ସମସ୍ୟା, କିନ୍ତୁ ଆମେ ଯଦି ଦେଖିବା ବନ୍ତଳା ଅଞ୍ଚଳରେ ବିଭିନ୍ନ ସମୟରେ ବନ୍ୟଜନ୍ତୁର ଶିକାର ହୋଇଛନ୍ତି, ଜନଜୀବନ ତାଙ୍କର ଫସଲ ହାନି ହୋଇଛି, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଯଦି ଆମେ କହିବା ବନ୍ତଳା ଅଞ୍ଚଳରେ ଯଦି ଗୋଟିଏ ଘର ପୋଡ଼ି ହେଉଛି, ଅନୁଗୁଳରୁ ଦମକଳ କେନ୍ଦ୍ର ଯେତେବେଳେ ଯାଉଛି ସେଠାରେ ଆଉ କୌଣସି ପତା ବି ରହୁନି, କୌଣସି ଛାରଖାର ହେଇଯାଉଛି ଘର ଦ୍ୱାର। ତ ଏଇ ବିଷୟରେ ଆପଣଙ୍କର କଣ ରହିବ ଦାବି?
ବନ୍ତଳା ଅଞ୍ଚଳରେ ଗୋଟିଏ ଦମକଳ କେନ୍ଦ୍ର କରିବା ପାଇଁ ଆଜିକି 20 ବର୍ଷ ହେଲା ଦାବି ହେଇ ଆସୁଛି। ବିଗତ ଜାନକୀ ବାବୁଙ୍କ ସରକାର ଥିଲାବେଳେ ମଧ୍ୟ ସେତେବେଳେ ସାଙ୍କସନ୍ ହେଇଥିଲା ସରକାରଙ୍କ ତରଫରୁ, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନାହିଁ, ଯେଉଁଟାକି ନିହାତି ଦରକାର ବନ୍ତଳା ଅଞ୍ଚଳରେ। ଯେହେତୁ ସେଇଟା ଗୋଟେ ଚାଷୀ ବହୁଳ ଅଞ୍ଚଳ, ସେଠି ବହୁତ ଆମର ଚାଳ ଛପର ଘର ଅଛି, ଲୋକମାନେ ଗାଁରେ ରହୁଛନ୍ତି, ସେ ତାଙ୍କୁ ଆପ୍ରୋଚ୍ କରିବା ପାଇଁ ଅନୁଗୁଳରୁ ବନ୍ତଳା ହେଉଛି 12 କିଲୋମିଟର ଏବଂ ସେଇଠୁ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ଆନାଦର 15-20 କିଲୋମିଟର। ତେଣୁ ଦମକଳ ପହଞ୍ଚୁ ପହଞ୍ଚୁ ସେଠି ଜଳି ପୋଡ଼ି ଘର ସବୁ ଛାରଖାର ହେଉଛି, ସେଇଟା ଗୋଟେ ଇସ୍ୟୁ। ଦ୍ୱିତୀୟ ଜିନିଷ, ଯେଉଁ ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁଙ୍କ ଆକ୍ରମଣରେ ପ୍ରାୟ ଦେଖୁଥିବେ ପ୍ରତି ମାସରେ 4-5 ଜଣ ଲୋକଙ୍କର ଜୀବନହାନି ହେଉଛି। ତାକୁ ଆମେ ଯେତେ ଦାବି ଶୁଣିଲେ ମଧ୍ୟ କଲେକ୍ଟରଙ୍କୁ, ଡିଏଫ୍ଓଙ୍କୁ ସମସ୍ତଙ୍କୁ ଦାବିପତ୍ର ଦେଲେ ତାର ବିଭିନ୍ନ ଉପାୟ ଅଛି। ଆମେ ସୋଲାର ଲାଇଟ୍ ଲଗେଇକି ବନ୍ୟଜନ୍ତୁକୁ ଜଙ୍ଗଲ ଭିତରେ ରେଷ୍ଟ୍ରିକ୍ଟ କରିପାରିବା, ଗାଁ ଭିତରକୁ ସେମାନେ ଆସିବେ ନାହିଁ। କିନ୍ତୁ ଏମାନେ କୌଣସି ପ୍ରୋଜେକ୍ଟ ଦେଉନାହାନ୍ତି କିମ୍ବା ତାଙ୍କର କେମିତି ଧନଜୀବନ ସୁରକ୍ଷା ହେବ କେବେ ହେଲେ ଆମର ସ୍ଥାନୀୟ ନେତୃତ୍ୱ ଚିନ୍ତା ବି କରୁନାହାନ୍ତି।
ନିହାତି ଭାବରେ ଅନୁଗୁଳର ଯେଉଁ ବିଧାନସଭାରୁ ଯିଏ ଅମ୍ବିକା ପ୍ରସାଦ ଭଟ୍ଟ ରହିଛନ୍ତି, ବିଭିନ୍ନ ସମସ୍ୟା ନେଇ ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କର ଯେଉଁ ଦାବି ରହିଛି, ଯେଉଁ ସମସ୍ୟା ଅନୁଗୁଳର ବିଧାନସଭା କ୍ଷେତ୍ରରେ ରହିଛି, ତାକୁ ବି ମଧ୍ୟ ଲୋକଲୋଚନକୁ ଆଣିବେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.